ଆବାସ ପାଇଁ ପ୍ରଶାସନକୁ ଗୁହାରି। କୋରାପୁଟ ଜିଲ୍ଲା ନନ୍ଦପୁର ପାଡୁଆ ପଞ୍ଚାୟତ ଅନ୍ତର୍ଗତ ଗୁମିଗୁଡ଼ା ଗାଁରେ ବାସ କରନ୍ତି ଶ୍ରୀମତୀ ସୀତାମ ଖରା ଓ ତାଙ୍କ 6 ଜଣିଆ ପରିବାର। ସ୍ୱାମୀ, ସ୍ତ୍ରୀ, ଦୁଇ ପୁଅ ଓ ଗୋଟିଏ ଝିଅ ସହ ବୃଦ୍ଧ ଶ୍ୱଶୁର। ମୁଣ୍ଡ ଗୁଞ୍ଜିବାକୁ ଭଙ୍ଗା ଦଦରା ଆଜବେଷ୍ଟସ ସହ ହରିପାଲ ବନ୍ଧା ମାଟି କାନ୍ଥର ଘର। ସେଥିରେ କର୍ମକୁ ଆଦରି ପଡ଼ି ରହିଛନ୍ତି ପରିବାର। ଟିକେ ବର୍ଷା ପବନ ହେଲେ ନିଜେ ନିଜକୁ ଜାବୁଡ଼ି ଧରି ଏକାଠି ବସିପଡ଼ନ୍ତି ସମସ୍ତେ। ଘରଟି ନିର୍ମାଣ କରିବାକୁ ସକ୍ଷମ ନୁହନ୍ତି। କୁଲି ମଜୁରୀ କଲେ ପରିବାର ଚଳିବ। ସହାୟତା ଭାବେ ମିଳେ ପରିବାରକୁ ଚାଉଳ ଓ ବୃଦ୍ଧ ଶ୍ୱଶୁରଙ୍କୁ ମାସିକ ଭତ୍ତା। ଘରଟିଏ ପାଇଁ ଆବାସ ଯୋଜନାରେ ସାମିଲ କରିବାକୁ ୱାର୍ଡ ନମ୍ବର 8 ସଭ୍ୟଙ୍କ ସହାୟତାରେ ପାଡୁଆ ପଞ୍ଚାୟତ ସରପଞ୍ଚଙ୍କୁ ବହୁବାର ଗୁହାରି କରିଛନ୍ତି। ଏସ୍ସିସି ତାଲିକାଭୁକ୍ତ ହୋଇ ମଧ୍ୟ ପ୍ରଶାସନ ନିଜର ଆଢୁଆଳରେ ରହିଛି ପରିବାର। ପରିବାରର ଏଭଳି ପରିସ୍ଥିତି ଦେଖି ନନ୍ଦପୁର ଜିପିଓ ଶ୍ରୀ ବେଦାନ୍ତ ମାଝୀ, ରୁରାଲ ହାଉସିଂ ବିଭାଗ ପାଡୁଆ ପଞ୍ଚାୟତ ଅଧିକାରୀ ଶ୍ରୀ ପ୍ରଫୁଲ୍ଲ ସାହୁଙ୍କ ସହ ଯୋଗାଯୋଗ କରି ସୀତାମାଙ୍କ ପରିବାର ଓ ଆବାସ ଯୋଜନାରେ ତାଙ୍କର ସ୍ଥିତି ପରଖିବାରେ ପରିବାର ସ୍ଥିତି ଦୟନୀୟ। ଆଗରୁ ତାଙ୍କର ରାସନ କାର୍ଡ ମଧ୍ୟ ନଥିଲା। ଶ୍ରୀ ସାହୁ ଦାୟିତ୍ୱ ନେବା ପରେ ଚିହ୍ନଟ କରି ରାସନ କାର୍ଡ ଦିଆଯାଇଛି। ପରିବାରଟି ଗରିବ ଶ୍ରେଣୀର ହୋଇଥିବାରୁ ପ୍ରତ୍ୟେକ ବର୍ଷ କାମଧନ୍ଦାର ସନ୍ଧାନରେ ପଡ଼ୋଶୀ ରାଜ୍ୟ ଆନ୍ଧ୍ରକୁ ଯାଇ କିଛିଦିନ ରହି ଫେରନ୍ତି। ଏଣୁ ସର୍ଭେ ସମୟରେ ସେ ଓ ତାଙ୍କ ପରିବାର ଗ୍ରାମରେ ନଥିଲେ। କିନ୍ତୁ ପରିବାରର ସ୍ଥିତି ଅନୁସାରେ ଆବାସ ଯୋଜନା ପାଇବା ପାଇଁ ଯୋଗ୍ୟ। ଆମେ ବ୍ଲକ ଓ ଜିଲ୍ଲା ପ୍ରଶାସନର ନଜରକୁ ନେଇ ଆସନ୍ତା ଆବାସ ଯୋଜନାରେ ସାମିଲ କରିବାକୁ ଚେଷ୍ଟା କରିବୁ କହିଛନ୍ତି। ଦେଖାଯାଉ ପ୍ରଶାସନିକ ଅଧିକାରୀଙ୍କ ପ୍ରତିଶ୍ରୁତି ସୀତାମାଙ୍କ ଦୁଃଖ ଦୂର କରୁଛି କେବେ। ପଟାଙ୍ଗୀରୁ କୃଷ୍ଣ ଗୋଲରୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଦିବ୍ୟାଙ୍ଗକୁ ପିଟି ପିଟି ହତ୍ୟା। ସାମାନ୍ୟ ସମ୍ପତ୍ତି ପାଇଁ ଲୋଭୀ ମଣିଷ ହେଉଛନ୍ତି ରକ୍ତମୁଖା। ଭାଗ ବାଣ୍ଟ ସକାଶେ ଚାଲିଯାଉଛି ନିରୀହ ଜୀବନ। ଏହି ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା କଳପଡ଼ା ପଞ୍ଚାୟତ ସଦର ଥାନା ଅନ୍ତର୍ଗତ ଖସାଡ଼ି ଗ୍ରାମରେ। ବଡ଼ବାପାର ଠେଙ୍ଗା ମାଡ଼ରେ ସମ୍ପର୍କୀୟ ପୁତୁରାର ମୃତ୍ୟୁ ଘଟିଛି। ଏକାଦଶୀ ସ୍ୱାଇଁ, ଯିଏକି ଜଣେ ଦିବ୍ୟାଙ୍ଗ ଯୁବକ, ପାଖ ଦୋକାନରୁ ଫେରିବା ସମୟରେ ବଡ଼ବାପା ନିଧିରାମ ସ୍ୱାଇଁ ଏକ ଠେଙ୍ଗାରେ ଏକାଦଶଙ୍କ ମୁଣ୍ଡରେ ବାଡ଼େଇଥିଲା। ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ଏକାଦଶୀଙ୍କୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ ଏବଂ ଚିକିତ୍ସାଳୟରେ ତାଙ୍କୁ ମୃତ ଘୋଷଣା କରାଯାଇଥିଲା। ଅପରପକ୍ଷରେ ନିଧିରାମ ସ୍ୱାଇଁ ନିଜେ ସଦର ଥାନାରେ ପହଞ୍ଚି ଆତ୍ମସମର୍ପଣ କରିଥିବା ଖବର ମିଳିଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ରକ୍ତଭିଜା ଗାମୁଛା ସହ ଠେଙ୍ଗା ମଧ୍ୟ ଜବତ କରିଛି। ମୃତ ଏକାଦଶୀ ବାପା ମାଙ୍କର ଏକମାତ୍ର ପୁତ୍ର ହୋଇଥିବାରୁ ତାଙ୍କ ପରିବାର ଅସହାୟରେ ଭାଙ୍ଗି ପଡ଼ିଛି। ମାର୍ଶାଘାଇରୁ ସନ୍ତୋଷ କୁମାର ମଲ୍ଲଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ପୋଲିସକୁ ଗୋଡ଼େଇ ଗୋଡ଼େଇ ପିଟିଲେ ଉତ୍ତ୍ୟକ୍ତ ଲୋକ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରା ବ୍ଲକ କାକିରିଗୁମା ଥାନା ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ବାରିଗୁଡ଼ା ଛକ ନିକଟରେ ଏକ ହାଇୱା ଧକ୍କାରେ ଜଣକର ମୃତ୍ୟୁ ଘଟିଥିବା ବେଳେ ପୋଲିସର କାର୍ଯ୍ୟକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇବା ସହ ଉତ୍ତେଜନା ଦେଖାଦେଇଥିଲା। ଘଟଣାସ୍ଥଳରେ ଉତ୍ତ୍ୟକ୍ତ ଲୋକେ କାକିରିଗୁମା ଦାମନଯୋଡ଼ି ରାସ୍ତା ଅବରୋଧ କରିଥିବା ବେଳେ ପୋଲିସ ପହଞ୍ଚି ବୁଝାଇବାକୁ ଚେଷ୍ଟା କରି ଲୋକଙ୍କ ଆକ୍ରୋଶର ଶିକାର ହେବାକୁ ପଡ଼ିଥିଲା। ଲୋକଙ୍କ ଗହଳି ଦେଖି ପୋଲିସ ପଛଘୁଞ୍ଚା ଦେବାକୁ ଚେଷ୍ଟା କରିଥିଲେ ମଧ୍ୟ ଉତ୍ତ୍ୟକ୍ତ ଲୋକେ କାକିରିଗୁମା ଆଇଆଇସିଙ୍କ ସମେତ ପୋଲିସ କର୍ମଚାରୀଙ୍କୁ ଗୋଡ଼ାଇ ଗୋଡ଼ାଇ ମାଡ଼ ମାରିଥିଲେ। ଖବର ନେବାରେ ଜଣାପଡ଼ିଛି କି ସାନନେର୍କା ଗାଁର ଲଳିତ କମାର କୌଣସି କାମରେ ଦାମନଯୋଡ଼ି ଯାଇ ନିଜ ବାଇକ୍ରେ ଫେରୁଥିବା ବେଳେ ସାମ୍ନାପଟରୁ ଆସୁଥିବା ଏକ ହାଇୱା ଗାଡ଼ି ଧକ୍କା ଦେଇଥିଲା। ଘଟଣାସ୍ଥଳରେ ହିଁ ଲଳିତ ରକ୍ତାକ୍ତ ଅବସ୍ଥାରେ ପଡ଼ିଥିବା ବେଳେ ଖବର ପାଇ କାକିରିଗୁମା ପୋଲିସ ପହଞ୍ଚି ଗୁରୁତର ଅବସ୍ଥାରେ ଥିବା ଜାଣି କୋରାପୁଟ ପଠାଇ ଦେଇଥିବାରୁ ଉତ୍ତେଜନା ବୃଦ୍ଧି ପାଇଥିଲା। ଏନେଇ ଗ୍ରାମବାସୀ କହିବା ମୁତାବକ, ଏତେ ବଡ଼ ଘଟଣା ଘଟିଯାଇଥିଲେ ମଧ୍ୟ ପରିବାର ଲୋକଙ୍କୁ ପୋଲିସ ନ ଜଣାଇ କ'ଣ ପାଇଁ କୋରାପୁଟ ପଠାଇଦେଲେ କହି ଉତ୍ତ୍ୟକ୍ତ ହୋଇଥିଲେ। ଲୋକେ ଉତ୍ତ୍ୟକ୍ତ ହୋଇ ଉଠି କାକିରିଗୁମା ଦାମନଯୋଡ଼ି ରାସ୍ତା ଅବରୋଧ କରିବା ସହ 12 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ରାସ୍ତା ଅବରୋଧ କରିଥିଲେ। ପୋଲିସ ଯେତେ ବୁଝାଇଲେ ମଧ୍ୟ କ୍ଷତିପୂରଣ ଦାବି କରି ରାସ୍ତାରୁ ନ ହଟିବାରୁ ପୋଲିସ ବାଧ୍ୟ ହୋଇ ମୃଦୁ ଲାଠିଚାଳନା କରିବା ପରେ ଛତ୍ରଭଙ୍ଗ ଦେଇଥିଲେ ରାସ୍ତା ଅବରୋଧକାରୀ। ରାସ୍ତା ଅବରୋଧ ସହ ପୋଲିସକୁ ମାଡ଼ ମାରିଥିବା ଅଭିଯୋଗରେ 5 ଜଣଙ୍କୁ ପୋଲିସ ଉଠାଇ ଆଣି ପଚରାଉଚରା କରୁଛି। ସେପଟେ ଗୁରୁତର ଆହତଙ୍କ ମୃତ ହୋଇଥିବା ବେଳେ କୋରାପୁଟରେ ଶବ ବ୍ୟବଚ୍ଛେଦ କରାଯିବା ପରେ ଶବ ହସ୍ତାନ୍ତର କରାଯିବ ବୋଲି ସୂଚନା ମିଳିଛି। ପଟାଙ୍ଗୀରୁ କୃଷ୍ଣ ଗୋଲରୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଜିଲିଗାଡ଼ା ଗ୍ରାମବାସୀ ରାସ୍ତା ଅପେକ୍ଷାରେ। ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ କଲ୍ୟାଣସିଂହପୁର ବ୍ଲକ ମାଝିଗୁଡ଼ା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଜିଲିଗାଡ଼ା ଓ କତାଗୁଡ଼ା ଗ୍ରାମରେ ଏପର୍ଯ୍ୟନ୍ତ ଗ୍ରାମର ଲୋକମାନେ ପିଚୁ ରାସ୍ତାଟିଏ ଦେଖିପାରିଲେ ନାହିଁ। ବାରମ୍ବାର ରାସ୍ତା ନେଇ ଅଭିଯୋଗ କଲେ ସୁଦ୍ଧା ଫଳ ଶୂନ୍ୟ। ପ୍ରତିବର୍ଷ ଠିକାଦାର ଆଉ ଯନ୍ତ୍ରୀଙ୍କ ଅସାଧୁ ମେଣ୍ଟ ଯୋଗୁଁ କେବଳ ମୋରମ ମାଟି ପକାଇ ଗ୍ରାମବାସୀଙ୍କୁ ଭୁଆଁ ବୁଲାଉଥିବା ଦେଖିବାକୁ ମିଳିଛି।
ଏହାଦ୍ୱାରା ବର୍ଷା ପାଣିରେ ଧୋଇ ହେବା ସହ ଗ୍ରାମବାସୀ ନାନା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଗ୍ରାମବାସୀ ଜ୍ୱର, ଥଣ୍ଡା, ଝାଡ଼ାବାନ୍ତି ଏବଂ ଗର୍ଭବତୀ ଅସୁବିଧା ହେଲେ 108 ଆମ୍ବୁଲାନ୍ସକୁ ଯୋଗାଯୋଗ କଲେ ମଧ୍ୟ ଏହି ରାସ୍ତାରେ ଆମ୍ବୁଲାନ୍ସ ଆସିବା ପାଇଁ ବହୁ କଷ୍ଟକର ହେଉଛି ଏବଂ ଜୀବନ ଜୀବିକା ଉପରେ ବାଧାପ୍ରାପ୍ତ ହେଉଛି। ଏହି କ୍ଷେତ୍ରରେ ପନିପରିବା ଗାଁରୁ ନେବା ଏବଂ ବଜାରରୁ ସଉଦାପତ୍ର ଆଣିବାରେ ବହୁ ଅସୁବିଧା ଦେଖାଯାଉଛି। ଏହି କ୍ଷେତ୍ରରେ ଗ୍ରାମବାସୀ ଆଗକୁ ବର୍ଷା ଝଡ଼ ଥିବାରୁ ନିଜେ ନିଜ ଅର୍ଥ ଆଦାୟ କରି ସମସ୍ତ ଗାଁ ଲୋକେ ମିଳିମିଶି ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ କରିଛନ୍ତି। ଏହି ଗ୍ରାମକୁ ରାସ୍ତା ଖଣ୍ଡେ କରିବା ପାଇଁ ସରକାରଙ୍କ ମନୋବଳ, ଇଚ୍ଛାଶକ୍ତି ନଥିବାର ଜଣାପଡ଼ିଛି। ଗ୍ରାମର ଅସୁବିଧା ସୀମାଗୁଡ଼ିକୁ ପ୍ରଶାସନ କର୍ଣ୍ଣପାତ କରୁନାହାନ୍ତି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ରାୟଗଡ଼ାରୁ କେଶବ ସାରକାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ସେବା ଫାଉଣ୍ଡେସନର ନିଆରା ପ୍ରୟାସ। ଜଗତସିଂହପୁର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସେବା ଫାଉଣ୍ଡେସନ ତରଫରୁ କରୋନା ମହାମାରୀ ସମୟରେ ଦେଖିବାକୁ ମିଳିଛି ଏକ ନିଆରା ସେବା। ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ବୁଲୁଥିବା ମାନସିକ ବିକାରଗ୍ରସ୍ତ ପାଗଳମାନଙ୍କୁ ସେବା ଫାଉଣ୍ଡେସନ ସମ୍ପାଦକ ସମ୍ବିତ କୁମାର ପାଇଟାଳଙ୍କ ନିର୍ଦ୍ଦେଶକ୍ରମେ ସେଭିଂ, ଦାଢ଼ି ଚୁଟି କାଟିବା ସହିତ ସାବୁନ ଲଗାଇ ଗାଧୋଇ ନୂତନ ବସ୍ତ୍ର ପିନ୍ଧାଇଛନ୍ତି। ଦୁଇପହରର ରନ୍ଧା ଖାଦ୍ୟ ମଧ୍ୟ ବଣ୍ଟନ କରିଛନ୍ତି। ବାଲିକୁଦା, ବୋରିକନା, ମାଛଗାଁ, ଓସ୍କଣା, ନହରଣାରେ ରହୁଥିବା ମାନସିକ ବିକାରଗ୍ରସ୍ତଙ୍କୁ ସଫାସୁତୁରା କରିଛନ୍ତି। କରୋନା ମହାମାରୀ ପାଇଁ ସାଧାରଣ ଲୋକେ ଘରୁ ବାହାରୁ ନଥିବା ବେଳେ ସେବା ଫାଉଣ୍ଡେସନ ତାର ସେବା ଜାରି ରଖିଛି। ସୂଚନାଯୋଗ୍ୟ କି ଲକଡାଉନ ଓ ସଟଡାଉନ ସମୟରେ ସେବା ଫାଉଣ୍ଡେସନ ତରଫରୁ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ଦୁଇପହର ରନ୍ଧା ଖାଦ୍ୟ ଦୀର୍ଘ 2 ମାସ ଧରି ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସେବା ଫାଉଣ୍ଡେସନ ତରଫରୁ ଦେବପ୍ରସାଦ ବେହେରା, ଈଶ୍ୱର ବେହେରା, ସାଇ ସୋମନାଥ ବେହେରା, ସମ୍ପାଦକ ସମ୍ବିତ କୁମାର ପାଇଟାଳ, ମୁନା ସେନାପତି, ରଞ୍ଜନ ବାରିକ, ସୀମାଞ୍ଚଳ ବାରିକ ପ୍ରମୁଖ ଉପସ୍ଥିତ ଥିଲେ। ବୁଦ୍ଧିଜୀବୀ ମହଲରେ ଏହାକୁ ସ୍ୱାଗତ କରୁଛନ୍ତି। ଜଗତସିଂହପୁର ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ନିଶାଡିଙ୍କ ପାଇଁ ବଢ଼ିବାରେ ଲାଗିଛି ଚୋରି। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ଥାନା ଅନ୍ତର୍ଗତ ରେଢ଼ୁଆ ପଞ୍ଚାୟତ ବାରତିରା ଗ୍ରାମର ଇଷ୍ଟଦେବ ବଟ ମହାପୁରୁଷଙ୍କ ପୀଠର ଦାନ ହୁଣ୍ଡି ଓ ଘଣ୍ଟ ଏବଂ ଘଣ୍ଟିକୁ କେହି ଦୁର୍ବୃତ୍ତ ଗତକାଲି ବିଳମ୍ବିତ ରାତ୍ରିରେ ଚୋରି କରି ନେଇଯାଇଛି ବୋଲି ଗ୍ରାମବାସୀମାନେ ରଘୁନାଥପୁର ଥାନାରେ ଅଭିଯୋଗ କରିଛନ୍ତି। ରଘୁନାଥପୁର ଥାନା ଅଞ୍ଚଳର ବିଭିନ୍ନ ଗ୍ରାମ, ସ୍କୁଲ ଓ କଲେଜ ପରିସରରୁ ଚୋରି ହୋଇଥିବା ବିଷୟରେ ଥାନାରେ ଅଭିଯୋଗ ହୋଇଛି। ସ୍ଥାନୀୟ ଅଞ୍ଚଳରେ ନିଶା କାରବାର ବୃଦ୍ଧି ପାଉଥିବାରୁ କ୍ରମାଗତ ଭାବରେ ଚୋରି ବୃଦ୍ଧି ପାଇବାରେ ଲାଗିଛି। ଗାଁ ଗହଳିରେ ବ୍ରାଉନ ସୁଗାର ଖାଇ ଶିକ୍ଷିତ ଯୁବକମାନେ ନିଶାସକ୍ତ ହୋଇ ପଡୁଛନ୍ତି। ନିଶା ପାଇଁ ପଇସାର ଆବଶ୍ୟକତା ଥିବାରୁ ଗାଁରେ ଚୋରି ବଢ଼ିବାରେ ଲାଗିଛି। ପୋଲିସ ପ୍ରଶାସନ ନୀରବ ଦ୍ରଷ୍ଟା ହୋଇ ବସିଛନ୍ତି। ଦୃଢ଼ ପଦକ୍ଷେପ ଗ୍ରହଣ କରି ଚୋରା ନିଶା ବେପାରୀମାନଙ୍କୁ ଧରିବା ସହିତ ନିଶାସକ୍ତ ବ୍ୟକ୍ତିଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବାରତିରା ଗ୍ରାମବାସୀ ଦାବି କରିଛନ୍ତି। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।